ଦେଶରେ ସର୍ବପ୍ରଥମ ଥର ପାଇଁ ଗତକାଲିଠାରୁ ପେଟ୍ରୋଲର ଲିଟର ପିଛା ଦର 100 ଟଙ୍କା ଟପିଯିବା ପରେ ଦେଶରେ ବୟାନବାଜି ରାଜନୀତି ସରଗରମ ହୋଇଉଠିଛି। ତେବେ ପେଟ୍ରୋଲ ଦର ବୃଦ୍ଧି ଉପରେ ଏଯାବତ୍ କୌଣସି ମତ ରଖିନଥିବାରୁ ଅଭିନେତା ବିଗ୍ ବି ଅମିତାଭ ବଚ୍ଚନ ଏବଂ ଅକ୍ଷୟ କୁମାରଙ୍କ ସମେତ ବଲିଉଡର ନାମୀ ଦାମୀ ସେଲିବ୍ରିଟିକୁ ଖୁଲ୍ଲା ଧମକ ଦେଇଛନ୍ତି ମହାରାଷ୍ଟ୍ର କଂଗ୍ରେସ ମୁଖ୍ୟ ନାନା ପାଟେଲ। କଂଗ୍ରେସ ନେତା ପାଟେଲ କହିଛନ୍ତି ଯେ ଗତ ସରକାରଙ୍କ ସମୟରେ ପେଟ୍ରୋଲର ମୂଲ୍ୟ ଲିଟର ପିଛା ଯେତେବେଳେ 70 ଟଙ୍କାକୁ ବୃଦ୍ଧି ପାଇଥିଲା, ସେତେବେଳେ ଅମିତାଭ ବଚ୍ଚନ ଏବଂ ଅକ୍ଷୟ କୁମାରଙ୍କ ଭଳି ତାରକାମାନେ ଖୁବ୍ ବୟାନବାଜି କରିବା ସହ ଟ୍ୱିଟ୍ କରି ଏକାଧିକ ପ୍ରଶ୍ନ ପଚାରୁଥିଲେ। କିନ୍ତୁ ବର୍ତ୍ତମାନ ପେଟ୍ରୋଲ ମୂଲ୍ୟ ଲିଟର ପିଛା 100 ଟଙ୍କା ଟପି ଯାଇଥିବା ବେଳେ ସେମାନେ କାହିଁକି ଚୁପ୍ ଅଛନ୍ତି? ଏହା ସେମାନଙ୍କର ଦୋମୁହାଁ ନୀତିକୁ ପଦାରେ ପକାଇ ଦେଇଛି କି? ଏକଛତ୍ରବାଦୀ ମୋଦି ସରକାରଙ୍କ ବିରୋଧରେ କହିବାକୁ ସେମାନଙ୍କର ସାହସ ନାହିଁ। ତେଣୁ ସେମାନେ ଅକ୍ଷୟ କୁମାର ଏବଂ ବିଗ୍ ବି ଫିଲ୍ମର ସୁଟିଂକୁ ଅନୁମତି ଦେବେ ନାହିଁ। ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ବ୍ୟତୀତ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ମଧ୍ୟ 800 ଟଙ୍କାକୁ ବୃଦ୍ଧି ପାଇଛି ବୋଲି ମହାରାଷ୍ଟ୍ର କଂଗ୍ରେସ ମୁଖ୍ୟ ନାନା ପାଟେଲ କହିଛନ୍ତି। କରୋନା ଭାଇରସ ମହାମାରୀ ହେତୁ ଲୋକମାନେ ଏବେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ମୂଲ୍ୟ ହ୍ରାସ ପାଉଥିବାରୁ ପେଟ୍ରୋଲ ଲିଟର ପିଛା 35 ଟଙ୍କା ଏବଂ ଡିଜେଲ ଲିଟର ପିଛା 25 ଟଙ୍କା ହେବା ଉଚିତ ବୋଲି ସେ କହିଛନ୍ତି। ଯଦି ଇନ୍ଧନ ମୂଲ୍ୟ ହ୍ରାସ ନ ହୁଏ, ତେବେ ରାଜ୍ୟ କଂଗ୍ରେସ ଏହାର ପ୍ରତିବାଦ କରିବ ବୋଲି ସେ ଚେତାବନୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।